ଅରୁନ୍ଧତୀ ଜୁଏଲର୍ସ ବିଗତ 25 ବର୍ଷ ହେଲା ବିଭିନ୍ନ ଓକେଜନରେ ନୂଆ ନୂଆ କଲେକ୍ସନ୍ ଗ୍ରାହକମାନଙ୍କୁ ଭେଟି ଦେବାର ଗୋଟେ ସୁଯୋଗ ପାଏସି ଏବଂ ସେହିଥିରେ ସେହି ପରିପ୍ରେକ୍ଷୀରେ ଆଜି ନୂଆଖାଇ ଅବସରରେ ଆବାର ନୂଆଖାଇର ଦିନକେ ଦେଖିକିରି ଆଉ ଫେଷ୍ଟିଭ୍ ସିଜନ୍କେ ଦେଖିକିରି ଅରୁନ୍ଧତୀ ଜୁଏଲର୍ସ ତାର ଗୋଟେ ନୂଆ କଲେକ୍ସନ୍ ଲଞ୍ଚ କରିଛେ, ଯାହାର ନାଁ ହଉଛେ ତିହାର। ଆମେ ଯେନ୍ତା କହେସୁଁ ନୂଆଖାଇ, ଯେତେବେଲେ ଆମେ କହେସୁଁ ନୂଆଖାଇ ସାଙ୍ଗେ ଆମର ଯୋଡ଼ି ହେସି ତିହାର ନାଁଟା, ତିହାର ୱାର୍ଡ଼ଟା। ତ ଆମେ ସେ କଲେକ୍ସନ୍ର ନାଁ ସେଇଥିର୍ ଲାଗି ତିହାର ଦେଲୁ। ତିହାରର ବୈଶିଷ୍ଟ୍ୟ, ତିହାର ଅଳଙ୍କାରର ବୈଶିଷ୍ଟ୍ୟ ହଉଛେ କି ତାର ଖାସିୟତ ହଉଛେ ଯେ ତାର ୱେଟ୍ରେ ଆମେ ପୁରା ଯେନ୍ ଆଗରୁ ଅର୍ଣ୍ଣାମେଣ୍ଟସ୍ ତିଆରି କରୁଥିଲୁ, ତାର ଅର୍ଣ୍ଣାମେଣ୍ଟସ୍ ତୁଳନାରେ ପାଖାପାଖି 30ରୁ 40% ଓଜନ ଆମେ କମ୍ କରିକିରି ଅର୍ଣ୍ଣାମେଣ୍ଟସ୍ ତିଆରି କରିଛୁଁ। ଆଉ ଇ କଲେକ୍ସନ୍ ଯେନ୍ତା ବିଗତ ବର୍ଷମାନଙ୍କରେ ବିଭିନ୍ନ କଲେକ୍ସନ୍, ଚାହେ ଆମେୟା ହଉ, ସଗୁନ ହଉ କିମ୍ବା ରିୱାଜ କଲେକ୍ସନ୍ ହଉ, ଆରାଧ୍ୟ କଲେକ୍ସନ୍ ହଉ, ଲୋକମାନେ ଯେନ୍ ହିସାବରେ ଆମକୁ ଭଲ ପାଇଥିଲେ, ସେ କଲେକ୍ସନ୍କେ ଭଲ ପାଇବାର ଦେଇଥିଲେ, ବିଶ୍ୱାସ କରିଥିଲେ, ଆମର ଆଶା ଆଉ ବିଶ୍ୱାସ ଏ ତିହାର କଲେକ୍ସନ୍କେ ତାର୍ନୁ ବହୁତ ଭଲ ହିସାବରେ ଭଲ ପାଇବାର ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ତିହାର କଲେକ୍ସନରେ ଗ୍ରାହକଙ୍କ ପାଇଁ ବମ୍ପର ଅଫର ଅଛି?
ଏକଦମ ବଢ଼ିଆ ଅଫର୍ ଅଛେ। ଏବେ ଆମେ ଓନ୍ଲି ଗୋଲ୍ଡର ଲମ୍ବା ନେକଲେସ୍, ଛୋଟ ନେକଲେସ୍ ଆଉ ଚୋକର ଷ୍ଟାର୍ଟ କରିଛୁଁ। ଏବାର ଦିନରେ ଇତାର ବେଙ୍ଗଲ ଆସବା, ଏବାର ଦିନରେ ଇତାର ଫିଙ୍ଗର ରିଙ୍ଗ, ଇୟର ରିଙ୍ଗର କଲେକ୍ସନ୍ ଆସବା। ଇ କଲେକ୍ସନ୍ ଆମର 10ଟା ବ୍ରାଞ୍ଚରେ ଉପଲବ୍ଧ ଅଛେ ଏବେ। ଆଉ ଆଜି ବଲାଙ୍ଗୀରରେ ତାର ଲଞ୍ଚିଂ ଆରମ୍ଭ ହେଇଛେ। ଇତାର ଲାଗି 50% ପର୍ଯ୍ୟନ୍ତ ରିହାତି ଅଛେ ମେକିଂ ଚାର୍ଜେସ୍ ଉପରେ।
ବିଶେଷ କରି ଦେଖାଯାଉଛି ଗ୍ରାହକମାନେ ବହୁତ ଉତ୍ସାହ ସହିତ ଆସିଛନ୍ତି, ସେମାନେ ଦେଖୁଛନ୍ତି।
ଆଜି ଜଷ୍ଟ ଅଧଘଣ୍ଟା ଆଗରୁ ମୁଇଁ ରିପୋର୍ଟ ନେଉଥିଲି, ପାଖାପାଖି ଯେତେଟା କଲେକ୍ସନ୍, ମାନେ ପାଖାପାଖି 20ଟା ପ୍ରଡ଼କ୍ଟର ଲଞ୍ଚ ଆଜି ଇନେ ହେଇଛେ। More than 16 product already sold ହେଇସାରିଛେ, ବୁକ୍ଡ ହେଇସାରିଛେ। ତ ମୋତେ ଲାଗୁଛେ ଇଟା ହଉଛେ ଲୋକଙ୍କର ଭଲ ପାଇବାରଟା, ଇ କଲେକ୍ସନ୍କେ ଆଶୀର୍ବାଦ କରବାରଟା। ଆବାର ଦିନରେ ଇ କଲେକ୍ସନ୍ ବହୁତ ପରିମାଣରେ ଲୋକଙ୍କର ବିଶ୍ୱାସ ଭାଜନ ହେବା। ଯେହେତୁ ଗୋଲ୍ଡ ରେଟ୍ ପ୍ରାଇସ୍ ବଢ଼ି ବଢ଼ି ଚାଲିଛେ, ଗୋଲ୍ଡର ୱେଟ୍କେ ଲୋକ କମ୍ ଚାହୁଁଛନ୍, କିନ୍ତୁ ଦେଖବାର୍ ଲାଗି ସେହି ଆକୃତିରେ, ସେହି ମାନେ ଏପିୟରେନ୍ସରେ ଦେଖବାର୍ ଲାଗି ଚାହୁଁଛନ୍।
ଗ୍ରାହକଙ୍କ ମନପସନ୍ଦ ଅର୍ଣ୍ଣାମେଣ୍ଟସ୍ ଅରୁନ୍ଧତୀ ଯୋଗାଇ?
ଡେଫିନାଇଟଲି ଇ ଅର୍ଣ୍ଣାମେଣ୍ଟସ୍ ଆଗାମୀ ଦିନରେ ଲୋକଙ୍କର ବହୁତ ବିଶ୍ୱାସ ଭାଜନ ହେବା, ଯେହେତୁ ତାର ୱେଟ୍ କମ୍, ଏପିୟରେନ୍ସ ପୁରୁଣା ଅର୍ଣ୍ଣାମେଣ୍ଟସ୍ ଭଳିଆ। ତ ସେଇ
ଲୋକଙ୍କର ଚାହିଦା ଦେଖିକିରି
ଏଇ କଲେକ୍ସନ୍ ତିଆରି ହେଇଛି। ବହୁତ ରିସର୍ଚ୍ଚ ହେଲା ପରେ, ବହୁତ ଡିସ୍କସନ୍ ହେଲା ପରେ ନାଁ ବି ସିଲେକ୍ଟ ହେଇଛେ, ଯେହେତୁ ନୂଆଖାଇ ପୂର୍ବରୁ ତିହାର ନାଁଟା ଆମର ସମସ୍ତଙ୍କର ଦିଲକେ ଛୁଇଁବା ବୋଲି ମୋର ଆଶା ଓ ବିଶ୍ୱାସ।